ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସାମାଜିକ ଅଧିକାରୀ ଜାନକୀ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଯୋଗଦେଇ ସାଇବର କ୍ରାଇମ୍ ରୋକିବା ପାଇଁ ଉପାଦେୟ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱଳ୍ପ ସଞ୍ଚୟ ଅଧିକାରୀ ଜ୍ଞାନରଞ୍ଜନ ସେଠୀ, ଲିଡ୍ ବ୍ୟାଙ୍କ ମ୍ୟାନେଜର ସୁମନ କୁମାର ପାଢ଼ୀ, ପ୍ରଶାନ୍ତ କୁମାର ସାମନ୍ତ ପ୍ରମୁଖ ଯୋଗଦେଇ ସାମାଜିକ ନ୍ୟାୟ ଦିବସର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସକାଳୁ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଯୋଗ ଶିବିର ଓ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଯାଜପୁର ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧିକାରୀ। ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, social justice for elder person, ସମାଜରେ ଏଲ୍ଡର ପର୍ସନ୍ସ ଯେଉଁ ଆମର ଅଛନ୍ତି, ଗୁରୁଜନ ସମସ୍ତେ ଆମ ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଏ ସମାଜ ପାଇଁ ତାଙ୍କର ଅବଦାନ ବହୁତ କିଛି ଅଛି। ତାଙ୍କ ବିନା ପରିବାରରେ କୌଣସି ଛୋଟ ପିଲାଠୁ ଆରମ୍ଭ କରିକି କେହି ବଡ଼ ମଣିଷ ହେବା ସମ୍ଭବ ନୁହେଁ। ତେଣୁ ତାଙ୍କ ପ୍ରତି ଛୋଟ ପିଲା କିମ୍ବା ପରିବାରର ଯେଉଁ ଅଛନ୍ତି ପିଲାମାନେ, ସବୁବେଳେ ତାଙ୍କର ଜୀବନଯାପନ ଭଲରେ କେମିତି ରହିବ ଏବଂ ସରକାରଙ୍କ ତରଫରୁ ଯେତିକି ସୁବିଧା ସୁଯୋଗ ସମସ୍ତ ବିଭାଗ, ଯେମିତି ପୋଲିସ ବିଭାଗ ହେଉ କିମ୍ବା ବ୍ୟାଙ୍କ ସେକ୍ଟର ହେଉ କିମ୍ବା ଆମର ଯେଉଁ ଅଛି ଲିଗାଲ ଏଡ଼୍ ସେଲ୍ ଯେଉଁ ଅଛି, କେମିତି ନ୍ୟାୟ ପାଇପାରିବେ, ତ ସବୁ ବିଭାଗରେ ସମସ୍ତ ଅଧିକାରୀମାନେ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଅବଦାନ ମଧ୍ୟ ଅନେକ। ତେଣୁ ବରିଷ୍ଠ ନାଗରିକମାନଙ୍କର ଯେତିକି ସମାଜ ପ୍ରତି ଅବଦାନ ରହିଛି, ସେଇ ତୁଳନାରେ ସମସ୍ତଙ୍କର ବିଭାଗ ସରକାରଙ୍କର ଯାହା ଅଛି, ସମସ୍ତେ ଚେଷ୍ଟିତ ରହିବା ଦରକାର। କାହିଁକିନା ହେଉଛି ତାଙ୍କ ବିନା ଯେମିତି ଗୋଟେ ଗଛ, ବୁଢ଼ା ବରଗଛଟିଏ ହେଲେ ମଧ୍ୟ ତାଙ୍କ ଛାଇ ତଳେ ସମସ୍ତେ ନିଶ୍ଚିନ୍ତରେ ବସିପାରୁଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଜଣାଇବା, ତାଙ୍କର ସୁଖମୟ ଜୀବନ କାମନା କରିବା।
ଜିଲ୍ଲାସ୍ତରୀୟ ଆଜି ଯେଉଁ ସାମାଜିକ ନ୍ୟାୟ ଦିବସରେ ଆମେ ଆଜି ବରିଷ୍ଠ ନାଗରିକଙ୍କ ସାଙ୍ଗରେ ଗୋଟେ ମିଟିଂ ରଖିଥିଲେ। ତା ଭିତରେ ଆମେ ତାଙ୍କୁ ଅବଗତ କରାଉଥିଲେ କେଉଁ କେଉଁ ଭଳିଆ ଆଗରେ ସେମାନେ ନିଜକୁ ସାମର୍ଥ୍ୟ ରଖିପାରିବେ, ସେମାନଙ୍କୁ ଆଗକୁ ଧରିକି ତାଙ୍କର ଯେଉଁଗୁଡ଼ାକ ଅସୁବିଧା ଅଛି ସେଗୁଡ଼ାକୁ ସେମାନେ ଦୂର କରିପାରିବେ। ଆଉ ଗୋଟେ ପର୍ସପେକ୍ଟିଭ ରଖୁଥିଲେ, ଯେଉଁମାନେ ସାମାଜିକ ନ୍ୟାୟରେ ଅନ୍ୟମାନଙ୍କୁ ବି କେମିତି ସାଙ୍ଗରେ ନେଇକରି ଆମେ ସମାଜରେ ଡେଭଲପମେଣ୍ଟ ଆମେ କରିପାରିବା। ସେଇ ଆକାରରେ ଆଜି ମୁଁ ଏଠି ଯୋଗ ଦେଇଥିଲି। ବରିଷ୍ଠ ନାଗରିକଙ୍କ ସଂଖ୍ୟା ଅଧିକା ନଥିଲେ ବି ନିଶ୍ଚୟ ଆମକୁ ଉତ୍ସାହ ଦେଇଛି। ଆଉ ସେଇ ସକାରେ ଆମର ଯେଉଁ ସାମାଜିକ ନ୍ୟାୟରେ ବରିଷ୍ଠ ନାଗରିକମାନଙ୍କର ଯାହା ଯାହା ଆସିବ, ଆମକୁ ଡିସ୍କସନ୍ ଆସିବ, ଆମେ ତାକୁ ନଜରରେ ରଖିବା ଆଉ ନଜର ରଖିକି ତାକୁ ଇମ୍ପ୍ରୁଭମେଣ୍ଟ କରିକି ଜିଲ୍ଲା ଗୋଟେ ସାମାଜିକ ନ୍ୟାୟର ବାତାବରଣ କରିବା ପାଇଁ ଆମେ।